ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀଶ୍ରୀ ବଡମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ଏ ବିଷୟବସ୍ତୁଟି ହେଉଛି ଜଗଜ୍ଜନନୀ ପରମାରାଧ୍ୟା ଶ୍ରୀଶ୍ରୀ ବଡ଼ମା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଥିଲେ, ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ସାକ୍ଷାତ ଦେବତା ଜାଣି ସ୍ୱାମୀ ସେବା ଦେବସେବା ମନେକରି ସ୍ୱାମୀର ସୁଖରେ ସୁଖୀ, ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ଯେଉଁ ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ହିଁ ଜାଣେ ନା, ଏପରି ଦେବୀ ନିକଟରୁ ମୋର ଅନେକ ଶିଖିବାର ଅଛି। ତେବେ ବନ୍ଧୁଗଣ, ଆଜି ସେଇ ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀଶ୍ରୀ ବଡ଼ମାଙ୍କର ଜୀବନର ଏ ଅମୃତ ଲୀଳାଖେଳାର କେତେକ ଦୃଶ୍ୟାବଳୀ ଆଲୋଚନାରେ ଶୁଣିବା। ପରମ ପୁରୁଷଙ୍କର ଲୀଳା ସଙ୍ଗିନୀଙ୍କ ଜୀବନର ଏଇସବୁ ଘଟଣାବଳୀ ଏହାରି ମାଧ୍ୟମରେ ଆମେ ସମସ୍ତେ ଜାଣିପାରିବା ଯେ ସେ କିଭଳି ଜଣେ ଏକାଧାରରେ ମହିୟସୀ ମହିଳା ଥିଲେ ଓ ସ୍ୱାମୀ ଭକ୍ତି ପରାୟଣା ଥିଲେ, ସ୍ୱାମୀଙ୍କ ପ୍ରତି କେତେ ଶାନ୍ତ ଥିଲେ, କେତେ ଧୀର ସ୍ଥିର ଅନୁରାଗିଣୀ ମୂର୍ତ୍ତି ପରି ଥିଲେ ଓ ସେ ନିଜେ ହିଁ ଜଗଜ୍ଜନନୀ ଜଗଦମ୍ବା ଓ ମହାମାୟା ଥିଲେ। ମନେ ପଡ଼େ ଥରେ ଆଶ୍ରମରେ ପୂଜନୀୟ ଛୋଟଦା ଗୋଟାଏ ହିନ୍ଦୀ ନାଟକ ମଞ୍ଚସ୍ଥ କରିବାକୁ ଇଚ୍ଛା କରିଥିଲେ। ସେତେବେଳେ ଉତ୍ସବର ସମୟ। ନାଟକଟି ହେଉଛି ଚନ୍ଦ୍ରଗୁପ୍ତ। ଏହି ନାଟକଟି ମଞ୍ଚସ୍ଥ ହେବା ପାଇଁ ସ୍ଥିର ହେଲା। ଗ୍ରୀନ୍ ରୁମ୍ର ଦାୟିତ୍ୱରେ ଥିଲେ ରାମନନ୍ଦନ ଭାଇ। ନାଟକ ଆରମ୍ଭ ହେବା ପୂର୍ବରୁ ପୂଜନୀୟ ଛୋଟଦା ରାମନନ୍ଦନ ପ୍ରସାଦଙ୍କୁ ପଠାଇଲେ, ଯାଆନ୍ତୁ ମାଙ୍କୁ ଡାକି ଆଣନ୍ତୁ, ମା ଆସି ବସିଲା ପରେ ହିଁ ନାଟକ ଆରମ୍ଭ ହେବ। କାରଣ ମା ଯାତ୍ରା, ନାଟକ, ଥିଏଟର ଇତ୍ୟାଦି ଦେଖିବାକୁ ଭଲ ପାଉଥିଲେ। ରାମନନ୍ଦନ ଭାଇ ଯାଇ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଖରେ ପୂଜନୀୟ ଛୋଟଦାଙ୍କର ଇଚ୍ଛାକୁ ବ୍ୟକ୍ତ କଲେ। ସେତେବେଳକୁ ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ହୋଇନାହିଁ। ତେଣୁ ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ନିବେଦନ ନିମନ୍ତେ ଅପେକ୍ଷା କରି ବସିଅଛନ୍ତି। ଶ୍ରୀ ଶ୍ରୀ ବଡ଼ମା ରାମନନ୍ଦନ ଭାଇକୁ କହୁଛନ୍ତି, ଠାକୁରଙ୍କ ଭୋଗ ନିବେଦନ ନ ସରିବା ପର୍ଯ୍ୟନ୍ତ ନାଟକ କ'ଣ, ମୋତେ ଯମ ବି ଆସି ଡାକିଲେ ମୁଁ ବି ଯାଇପାରିବିନି। ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ନିବେଦନ ସମୟରେ ଶ୍ରୀ ଶ୍ରୀ ବଡ଼ମା ସ୍ୱୟଂ ଉପସ୍ଥିତ ରୁହନ୍ତି। ଆଉ ଥରେ ନନୀଗୋପାଳ ଦାଙ୍କର ସ୍ତ୍ରୀଙ୍କ ଦେହ ଭୀଷଣ ଖରାପ, ନିମ୍ନ ରକ୍ତଚାପ ରୋଗରେ ଆକ୍ରାନ୍ତ ହୁଅନ୍ତି। କେତେ ପ୍ରକାର ଚିକିତ୍ସା କରି ସୁଦ୍ଧା କୌଣସି ସୁଫଳ ମିଳୁନାହିଁ ତାଙ୍କୁ। ଦିନେ ସେ ଶ୍ରୀ ଶ୍ରୀ ବଡ଼ମାଙ୍କ ଫଟୋ ସାମ୍ନାରେ ବସି କାନ୍ଦୁଛନ୍ତି, ଆକୁଳ ପ୍ରାର୍ଥନା କରି ଜଣାଉଛନ୍ତି, ମା ଇଏ କ'ଣ ସବୁ ହେଇଯାଉଛି, ଯାହା ହେଉଛି ତୁମର ହିଁ ଇଚ୍ଛା, ମା ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ସେଦିନ ରାତିରେ ସେ ଶୋଇପଡ଼ିଛନ୍ତି। ସ୍ୱପ୍ନରେ ଦେଖୁଛନ୍ତି ଶ୍ରୀ ଶ୍ରୀ ବଡ଼ମା ଆସିଛନ୍ତି। ଆସି କହୁଛନ୍ତି, ଏଇ ଯେ ମୁଁ ଆସିଛି, ମୋତେ ବସିବାକୁ ଜାଗା ଦେବନି? ନନୀଗୋପାଳ ଦାଙ୍କ ସ୍ତ୍ରୀ ଭାବୁଛନ୍ତି, ଏଇ ପରମା ଈଶ୍ୱରୀଙ୍କୁ ମୁଁ କେଉଁଠି ବସାଇବି, କେଉଁଠି ଜାଗା ଦେବି, ମୋ ଘରେ ବା ସେମିତି ଜାଗା କାହିଁ? ମା ପୁଣି କହୁଛନ୍ତି, ଭାବୁଛୁ କ'ଣ, ତୋର ଲୁଗା ଆଞ୍ଚଲ ପାରିଦେ, ମୁଁ ସେଇଠି ବସିବି। ସେ ତାଙ୍କ ଶାଢ଼ୀର କାନିକୁ ବିଛେଇ ଦେଇଛନ୍ତି। ଆଉ ଜଗଜ୍ଜନନୀ ଜଗତ କଲ୍ୟାଣମୟୀ ମା ଆନନ୍ଦରେ ସେଇ ମଇଳା ଶାଢ଼ୀ ଉପରେ ବସିଛନ୍ତି। ତାପରେ ହଠାତ୍ ତାଙ୍କ ନିଦ୍ରାଭଙ୍ଗ ହୋଇଯାଇଛି। ସ୍ୱପ୍ନର କଥା ସ୍ମରଣ କରି କରି ସେ କାନ୍ଦି କାନ୍ଦି ଆକୁଳ ହୋଇପଡ଼ିଛନ୍ତି। ଭାବୁଛନ୍ତି, ମୋ ଚଣ୍ଡାଳୁଣୀ କ'ଣ କଲି, ଶ୍ରୀ ଶ୍ରୀ ବଡ଼ମାଙ୍କୁ ମୋ ମଇଳା ଲୁଗାର ଆଞ୍ଚଳରେ ବସେଇଦେଲି। ମା ମୋତେ କ୍ଷମା କରିଦିଅ ମା, କହି କହି ଆକୁଳ ହୋଇ ପଡ଼ିଛନ୍ତି। ଅଥଚ ପରଦିନ ସକାଳେ ଦେଖାଗଲା ତାଙ୍କର ପୁରାତନ ଅସୁସ୍ଥତା ସବୁଦିନ ପାଇଁ ଭଲ ହୋଇଯାଇଥିଲା। ଆଉ ଥରେ ଏମିତି ଘଟଣା ଘଟିଥିଲା। ଶୁଣାଅଛି, ଶ୍ରୀଶ୍ରୀ ବଡ଼ମା ଘର ଝାଡ଼ୁ ଦେବା ସମୟରେ ଯଦି ଗୋଟାଏ କି ଦୁଇଟା ଚାଉଳ ହେଉ କି ଡାଲିର ଦାନାଟିଏ ବି ପାଉଥିଲେ, ତେବେ ତାକୁ ବି ଯତ୍ନ ସହକାରେ ଗୋଟାଏ କାନିରେ ବାନ୍ଧି ରଖୁଥିଲେ। ପରେ ସେଗୁଡ଼ିକୁ ଯଥାସ୍ଥାନରେ ରଖୁଥିଲେ। ଶ୍ରୀଶ୍ରୀ ବଡ଼ମା କହନ୍ତି, ଏଗୁଡ଼ିକ ତ ଆମର ପ୍ରୟୋଜନର ବସ୍ତୁ, ତାକୁ ମୁଁ ଅବହେଳା କରିବି କାହିଁକି? ଗୋଟାଏ ଚାଉଳ ହେଉ କି ଡାଲି ବି ହେଉ, କୌଣସି କଥା ନାହିଁ। ପ୍ରୟୋଜନୀୟ ଜିନିଷ ପ୍ରତି ଯଦି ଟିକିଏ ବି ମମତା ହରାଏ, ତାହେଲେ ସଂରକ୍ଷଣ କରିବା ବୁଦ୍ଧି କାଳେ ହରେଇ ଦେବି। ସେଥିପାଇଁ ପ୍ରତ୍ୟେକ ନାରୀର ଏଇ ସଂରକ୍ଷଣ ବୁଦ୍ଧି ଯେମିତି ନଷ୍ଟ ନ ହୁଏ, ତେଣୁ ପ୍ରୟୋଜନୀୟ ବସ୍ତୁ ପ୍ରତି ମମତାହୀନ ହେବା ଭଲ ନୁହେଁ। ଶ୍ରୀ ଶ୍ରୀ ଠାକୁର ବି ସେଇ କଥା କହନ୍ତି ଆଉ କରନ୍ତି। ଥରେ ଛୋଟ ଖଣ୍ଡେ ଲବଙ୍ଗ ତଳେ ପଡ଼ି ହଜି ଯାଇଥିଲା ବୋଲି ତାକୁ ଖୋଜି ନ ପାଇବା ପର୍ଯ୍ୟନ୍ତ ସେ ସ୍ୱସ୍ତି ପାଇନଥିଲେ। ଆଉ ତାପରେ ଆଉ ଗୋଟିଏ ସୁନ୍ଦର ଘଟଣାଟିଏ ଘଟିଥିଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ମାତା ମନମୋହିନୀ ଦେବୀଙ୍କ ମହାପ୍ରୟାଣ ପରେ ଶ୍ରୀ ଶ୍ରୀ ଠାକୁର ଅତି ଦୁଃଖ ଶୋକରେ ଜର୍ଜରିତ। କାରଣ ଶ୍ରୀ ଶ୍ରୀ ଠାକୁର ତାଙ୍କ ମାଆଙ୍କୁ ଖୁବ୍ ଭଲ ପାଉଥିଲେ। ଶ୍ରୀ ଶ୍ରୀ ବଡ଼ମା ଠାକୁରଙ୍କୁ ସାନ୍ତ୍ୱନା ଦେଉଛନ୍ତି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କୁ ସମ୍ବୋଧନ କରି କହୁଛନ୍ତି, ବଡ଼ ବୋଉ, ମୋର ମା ଆଜି ଚାଲିଗଲେ। ଆଶ୍ରମବାସୀ ଆଜିଠାରୁ ମାତୃହରା ହୋଇଗଲେ। ଆଜିଠାରୁ ତୁମେ ସେମାନଙ୍କର ମା ହୁଅ। ତୁମର ସ୍ନେହର ପରଶ ଓ ଆଶ୍ରୟ ଲଭି ସେମାନେ ଯେପରି ତୃପ୍ତ ହୋଇ ଉଠନ୍ତୁ। ଆଜିଠାରୁ ତୁମେ ଆଉ ବଡ଼ ବୋହୂ ନୁହଁ, ତୁମେ ସମସ୍ତଙ୍କର ମା। ଆଉ ଏହିପରି ଥରେ ଜନୈକା ମା ଶ୍ରୀ ଶ୍ରୀ ଠାକୁରଙ୍କୁ ମଧ୍ୟ କହିଥିଲେ, ଆପଣ ବଡ଼ ମାଙ୍କୁ ଆପଣଙ୍କର ବଡ଼ ପୁଅର ମା ବୋଲି ସମ୍ବୋଧନ କରିଥାନ୍ତେ। ସେତେବେଳେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହିଥିଲେ, ସେ କେବଳ ବଡ଼ କକାର ମା ନୁହେଁ, ସେ ସକଳର ମା, ସମସ୍ତଙ୍କର ମା। ତୋର ମା ମୋର ବି ମା, ସେ ବିଶ୍ୱ ଜନନୀ ବଡ଼ ମା। ଏହିପରି ଅନେକ ଘଟଣା ମଧ୍ୟରୁ ଆଉ ଗୋଟିଏ ଘଟଣା ମନେ ପଡ଼େ। ଥରେ ଜଣେ ଭକ୍ତ ଗୁରୁ ଭାଇ ତାଙ୍କ ମା ଓ କେତେକ ଗ୍ରାମବାସୀଙ୍କ ସହ ଆଶ୍ରମ ଆସିଥାନ୍ତି। ସେମାନଙ୍କର ମନ ଭୀଷଣ ଦୁଃଖ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବିତ ଅବସ୍ଥାରେ ଦେଖିପାରିଲେ ନାହିଁ। କିଛି ଦିନ ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କ ମହାପ୍ରୟାଣ ହୋଇଥାଏ। ଗୁରୁ ଭାଇଙ୍କର ମାଙ୍କ ମନ ଅତ୍ୟନ୍ତ ବ୍ୟଥିତ। ସେ ଭାବୁଥିଲେ ଶ୍ରୀ ଶ୍ରୀ ବଡ଼ମାଙ୍କୁ ସଧବା ବେଶରେ ଶଙ୍ଖା ସିନ୍ଦୁର ମଣ୍ଡିତା ହୋଇ ଦର୍ଶନ କରିଥାନ୍ତେ। ମାତ୍ର ତାଙ୍କର ଦୁର୍ଭାଗ୍ୟ, ସେ ଶ୍ରୀ ଶ୍ରୀ ବଡ଼ମାଙ୍କୁ ସଧବା ଲକ୍ଷ୍ମୀ ରୂପରେ ଦେଖିପାରିଲେ ନାହିଁ। ସେମାନେ ପ୍ରଥମବାର ଆଶ୍ରମ ଆସିଥାନ୍ତି। ଆଶ୍ରମର ଶୋଭା ଓ ପରିପାଟୀ ଦେଖି ମୁଗ୍ଧ ହୋଇଗଲେ। ପ୍ରଥମେ ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିସାରି ଶ୍ରୀ ଶ୍ରୀ ବଡ଼ମାଙ୍କୁ ପ୍ରଣାମ କରିବାକୁ ଆସିଲେ। ଦେଖିଲେ କିଛି ସେବିକାଙ୍କ ପରିବେଷ୍ଟନୀରେ ଶ୍ରୀ ଶ୍ରୀ ବଡ଼ମା ବସିଛନ୍ତି। କି ଅପୂର୍ବ ରୂପମାଧୁରୀ! ଶାଢ଼ୀ ଶଙ୍ଖା ପରିହିତା ଲକ୍ଷ୍ମୀ ସ୍ୱରୂପା ଶ୍ରୀ ଶ୍ରୀ ବଡ଼ମା। ଦେଖିସାରି ମାଟି ଖୁବ୍ ଖୁସି ହୋଇଯାଇଛନ୍ତି। ସେମାନେ ସାଙ୍ଗରେ ଆଣିଥିବା ଭୋଗ ଦ୍ରବ୍ୟ କେଉଁଠାକୁ ଦେବାକୁ ହେବ ସେ କଥା ଜଣେ ସେବିକା ମା କହିଥିଲେ। ସେମାନେ ପୁଣି ଥରେ ପ୍ରଣାମ ନିବେଦନ କରି ଉଠି ଦେଖନ୍ତି ତ ଶୁଭବସ୍ତ୍ର ବେଶଧାରୀ ବିଧବା ବେଶରେ ଶ୍ରୀ ଶ୍ରୀ ବଡ଼ମା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଏହା କିପରି ସମ୍ଭବ? ସେମାନେ ସମସ୍ତେ ତ ତାଙ୍କୁ ଟିକିଏ ଆଗରେ ସଧବା ବେଶରେ ଦେଖିଥିଲେ, ହେଲେ ନିମିଷକ ମଧ୍ୟରେ ଶୁଭ୍ର ବିଧବା ବେଶ, ଏହା କିପରି ସମ୍ଭବ ହେଲା? ସେ ରହସ୍ୟ ଆଜି ପର୍ଯ୍ୟନ୍ତ ବୁଝା ପଡ଼ିନି। ଆଉ ଗୋଟିଏ ଏମିତି ଘଟଣା ଘଟିଯାଇଛି। ଜଣେ ମା ମହାଲକ୍ଷ୍ମୀଙ୍କ ପୂଜା ସାରି ମାଙ୍କୁ ପାନଗୁଆ ଅର୍ପଣ କଲେ। ଲକ୍ଷ୍ମୀ ପୂଜା ସାରିଲା ପରେ ମାଙ୍କ ମନେ ହେଲା ସେ ଶ୍ରୀ ଶ୍ରୀ ବଡ଼ମାଙ୍କୁ ପାନଗୁଆ ଅର୍ପଣ କରିବେ। ଆଶ୍ରମ ଆସି ଶ୍ରୀ ଶ୍ରୀ ବଡ଼ମାଙ୍କ ନିକଟରେ ପାନଗୁଆ ନିବେଦନ କଲେ। ଶ୍ରୀ ଶ୍ରୀ ବଡ଼ମା କିନ୍ତୁ ପାନଗୁଆ ଗ୍ରହଣ କରିବା ପରିବର୍ତ୍ତେ ମାଟିକୁ କହୁଛନ୍ତି, ମୁଁ କିନ୍ତୁ ମିଠା ଖାଇବାକୁ ଖୁବ୍ ଭଲ ପାଏ। ମାଟି କିଛି ବୁଝିପାରିଲାନି। ଶ୍ରୀ ଶ୍ରୀ ବଡ଼ମା ପୁଣି କହୁଛନ୍ତି, ମୁଁ କିନ୍ତୁ ସୁଧୀର ଦାସ ଦୋକାନରେ ମିଠା ଖାଇବାକୁ ଭଲ ପାଏ।
ଏଥର କିନ୍ତୁ ମାଟି କଥାର ଗୁରୁତ୍ୱ ବୁଝିପାରିଛନ୍ତି ଓ ସେ କରିଥିବା ଭୁଲକୁ ସୁଧାରିବାକୁ ଯାଇ ସୁଧୀର ଦାସର ମିଠା ଦୋକାନରୁ ଭଲ ଭଲ ବଛା ବଛା ମିଠା ଆଣି ଶ୍ରୀ ଶ୍ରୀ ବଡ଼ମାଙ୍କୁ ନିବେଦନ କରିଛନ୍ତି। ତାପରେ ଗୁଆପାନ ନିବେଦନ କରିଛନ୍ତି। ଖାଇବା ଭୋଗ ନିବେଦନ କରିସାରିଲା ପରେ ସିନା ଗୁଆପାନ ଦିଆଯାଏ। ମାଟି ଭୁଲରେ ବିନା ଭୋଗ ନିବେଦନରେ ପାନ ଗୁଆ ଅର୍ପଣ କରିବା ଭୁଲ। ପାନ ଗୁଆ ଅର୍ପଣ କଲା ପରେ ମାଟି ଶ୍ରୀ ଶ୍ରୀ ବଡ଼ମାଙ୍କୁ ପଚାରୁଛନ୍ତି, ମା, ଲକ୍ଷ୍ମୀ ପ୍ରତିମା ପୂଜା ବଦଳରେ ଆପଣଙ୍କର ଫଟୋ ରଖି ପୂଜା କରିପାରିବୁ କି? ବଡ଼ମା ଉତ୍ତର ଦେଲେ, ତୋର ଇଚ୍ଛା ହେଲେ କରିପାରୁ। ତେବେ ବନ୍ଧୁଗଣ, ଆଜିର ସେଇ ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀଶ୍ରୀ ବଡ଼ମାଙ୍କ ଜୀବନର କିଛି ଅମୃତ ଘଟଣାବଳୀ। ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।